ଆମେରିକା ଇରାନ ମଧ୍ୟରେ ପୁଣି ଆରମ୍ଭ ହୋଇଛି ଭୀଷଣ ଯୁଦ୍ଧ। ସାମରିକ ଉତ୍ତେଜନା ମଧ୍ୟରେ ବିଶ୍ୱ ଅର୍ଥନୀତିର ଜୀବନରେଖା ହରମୁଜ ବନ୍ଦ। ସମସ୍ତ ଜାହାଜ ଚଳାଚଳ ବନ୍ଦ କରିବାକୁ ରିଭଲ୍ୟୁସନାରୀ ଗାର୍ଡ ବା ଆଇଆରଜିସିର ଘୋଷଣା। ଯିଏ ନ ମାନିବ ଟାର୍ଗେଟ କରାଯିବ ବୋଲି ଦିଆଯାଇଛି ଚେତାବନୀ। ଏହାରି ଭିତରେ ବଡ଼ ଖୁଲାସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଏକ ଗୁପ୍ତ ସାମରିକ ଅଭିଯାନରେ ହରମୁଜ ଦେଇ 100 ମିଲିୟନ ବ୍ୟାରେଲରୁ ଅଧିକ ତେଲ ଅପସାରଣ କରାଯାଇଥିବା ସେ ଦାବି କରିଛନ୍ତି। ହରମୁଜ ପ୍ରଣାଳୀରୁ 100 ନିୟୁତ ବ୍ୟାରେଲ ତେଲ ଅପସାରଣ କରିବା ନିହାତି ଭାବେ ଆଶ୍ଚର୍ଯ୍ୟଜନକ। ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଗତ ମାସରେ ଆରମ୍ଭ ହୋଇଥିଲା ସିକ୍ରେଟ ଅପରେସନ। ଟ୍ରମ୍ପ କହିଛନ୍ତି, ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରୁଥିବା ତୈଳ ଟ୍ୟାଙ୍କର ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଜାହାଜକୁ ସୁରକ୍ଷା ଦେବା ପାଇଁ ଗୁପ୍ତ ମିଶନ ଆରମ୍ଭ କରିଥିଲେ ମହାନ ଆମେରିକୀୟ ସେନା। ଏହି ମିଶନ ଅଧୀନରେ 100 ମିଲିୟନ ବ୍ୟାରେଲରୁ ଅଧିକ ତେଲ ହରମୁଜ ପ୍ରଣାଳୀ ଦେଇ ଖୋଲା ବଜାରରେ ପହଞ୍ଚିଛି। 200ରୁ ଅଧିକ ବାଣିଜ୍ୟିକ ଜାହାଜ ସୁରକ୍ଷିତ ଭାବେ ପାର ହୋଇଥିବା ଦାବି କରିଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସରେ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯାନ ବିଷୟରେ ଅଧିକ ବିବରଣୀ ପ୍ରଦାନ କରିଥିଲେ ଟ୍ରମ୍ପ। ଏହି ଗୁପ୍ତ ମିଶନ ବିଷୟରେ ଇରାନ ଅଜ୍ଞ ଥିଲା। ଆମେରିକା ଆକ୍ରମଣ କରିବାର ପୂର୍ବଦିନ ରାତିରେ 22ଟି ଜାହାଜ ବିନା ଲାଇଟ୍ରେ ହରମୁଜ ପାର କରିଥିଲେ। ସେମାନଙ୍କ ରାଡାର ନଥିବାରୁ ଟେର୍ ପାଇପାରିନଥିଲା ଇରାନ। ଇରାନ ସାମରିକ ପରାଜୟ ହୋଇଛି, ସେମାନଙ୍କର ଅର୍ଥନୀତି ନଷ୍ଟ ହୋଇଯାଇଛି। ଇରାନର ଖେଳ ଶେଷ ହୋଇଥିବା ଦାବି କରିଛନ୍ତି ଟ୍ରମ୍ପ। ସେପଟେ ଆମେରିକାର ଆକ୍ରମଣ ପରେ ହରମୁଜକୁ ବନ୍ଦ କରିଛି ଇରାନ। ଆଇଆରଜିସି କହିଛି, ଏହି ଅଞ୍ଚଳରେ ବୃଦ୍ଧି ପାଉଥିବା ବିପଦ ଏବଂ ଆମେରିକାର ସାମରିକ ଆକ୍ରମଣ ପରେ ହରମୁଜକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ଦେଶ ଅନୁଯାୟୀ ତୈଳ ଟ୍ୟାଙ୍କର, ମାଲବାହୀ ଜାହାଜ ଏବଂ ଅନ୍ୟ ସମସ୍ତ ପ୍ରକାରର ସାମୁଦ୍ରିକ ଜାହାଜର ଗତିବିଧି ତୁରନ୍ତ ପ୍ରଭାବରୁ ବନ୍ଦ କରାଯାଇଛି। ଇରାନୀ ଗଣମାଧ୍ୟମ ଅନୁଯାୟୀ ହରମୁଜ ପ୍ରଣାଳୀରେ ଆମେରିକୀୟ ନୌସେନା ଏବଂ ଆଇଆରଜିସି ନୌସେନା ମଧ୍ୟରେ ଗୁଳି ବିନିମୟ ହୋଇଛି। ଆଇଆରଜିସି ନୌସେନା ଦାବି କରିଛି ଯେ ବିନା ଅନୁମତିରେ ହରମୁଜରେ ପରିବହନ କରିବାକୁ ଚେଷ୍ଟା କରୁଥିବା ଦୁଇଟି ଜାହାଜକୁ ଟାର୍ଗେଟ କରିଛି। ଜବାବରେ ଆମେରିକାର କେନ୍ଦ୍ରୀୟ କମାଣ୍ଡ ବା ସେଣ୍ଟକମ୍ ଅନେକ ଇରାନୀ ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ହମଲା କରିଛି। ରିପୋର୍ଟ ଅନୁଯାୟୀ ବନ୍ଦର ଆବାସ, ସିରିକ, କାସେମ ଦ୍ୱୀପ ଏବଂ ହେଙ୍ଗାମ ଦ୍ୱୀପ ସମେତ ଅନେକ ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ହରମୁଜ ପ୍ରଣାଳୀକୁ ବିଶ୍ୱ ଶକ୍ତି ଯୋଗାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବିଶ୍ୱର ତୈଳ ଏବଂ ଗ୍ୟାସର ଏକ ବଡ଼ ଅଂଶ ଏହି ସମୁଦ୍ର ପଥ ଦେଇ ଗତି କରେ। ତେଣୁ ଏହି ମାର୍ଗ ବନ୍ଦ ହେବା ଦ୍ୱାରା ଅନ୍ତର୍ଜାତୀୟ ତୈଳ ବଜାର ଏବଂ ବିଶ୍ୱ ବାଣିଜ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିପାରେ। କ୍ରମାଗତ ସାମରିକ ମୁକାବିଲା ପଶ୍ଚିମ ଏସିଆରେ ଉତ୍ତେଜନାକୁ ଆହୁରି ତୀବ୍ର କରିଛି। Bureau report, News 7 Digital.